ହ୍ୟାଲୋ ସିପ୍ରା, କୁହ। ଆଜି ଗୋଟେ ବଡ଼ ଭୋଜି ହେଉଛି ଆଉ ବହୁତ ପ୍ରକାର ଆଜି ଆଇଟମ୍ ହେଉଛି। ଭାତ, ଡାଲି, ଚିଲି ଚିକେନ୍, ଚିକେନ୍ ପକୋଡ଼ା, କ୍ଷୀରି। ଚିକେନଟା ଆସିନି, ଚିକେନଟା ଆସିଲେ ଚିଲି ଚିକେନଟା ହେବ। ଆଉ ବିଭିନ୍ନ ପ୍ରକାର ଆଇଟମ୍, ଆଜି ବହୁତ ପ୍ରକାର ଆଇଟମ୍ ହେଉଛି। ଆଉ
ଭାତ ଡାଲମା ହବ, ତୋର ଏତେ ରଙ୍ଗ ହଉଛି? ଚିଲି ଚିକେନ ହବ, ଅମକ ହବ, ସମକ ହବ।
ଟିକେ ରଖ, ମୁଁ ପଛେ କଥା ହେଉଛି।
ତୁ ଆସେ, ଜିନିଷ ଗୁରା ସବୁ ବୁହା ହବ, ବୋହିକି ଆଣି ମୋ ସାଙ୍ଗରେ।
ମୋ ନନା ନା ଏଠି ତ ଜିନିଷ ବୋହିବାକୁ।
ଆସୁନୁ ଆବା।
ନା ନା, ମୁଁ ଯାଇପାରିବିନି।
ଆସ ବା।
ନା, ମୁଁ ଯାଇପାରିବିନି।
ଛେ।
କିଛି ଜିନିଷ ନାହିଁ, କିଛି ନାହିଁ, ଆଇଛନ୍ତି ପିକନିକ୍ କରିବାକୁ। କ'ଣ କହିବି ତାଙ୍କୁ କହୁନ? କିଛି ଜିନିଷ ନାହିଁ ଏଠି।
ଏ ନନା, କଣ ରୋଷେଇବାସ କିଛି ସରିନି ନା କଣ?
ଗ୍ୟାସ୍ ନାହିଁ, ଚାଉଳ ନାହିଁ, ଜିନିଷ ନାହିଁ, କିଛି ନାହିଁ, ରୋଷେଇ କ'ଣ ହବ?
କଣ? ଆଚ୍ଛା ନନା, ସେ ଧଡ଼ୁଆଟା ଟଲ ଟୁରା କରିବା ପାଇଁ ଡକା ହେଇଥିଲା, ସେ ଗଲା କୁଆଡ଼ିକି?
ସିଏ ଯାଇଛି ଗୋଟେ ଜିନିଷ ଆଣିବାକୁ ଯେ ଯାଇଛି ଯାଇଛି ଯାଇଛି।
ଇଏ ଆଚ୍ଛା, ଟେପ୍ ଫେପ୍ ଆଣିଛ ନା ନାହିଁ?
ଏପର୍ଯ୍ୟନ୍ତ ଆସିବାକୁ ବି ନାହିଁ। ଟେପ୍?
ଏ ରେକର୍ଡ, ମୋ ଟେପ୍ ରେକର୍ଡ ଆଣିଛ?
ଗ୍ୟାସ୍ ନାହିଁ, କିଛି ନାହିଁ, ଟେପ୍ ଆଣିବେ?
ଆରେ ଟିକେ ବଜଉନା ତେବେ, ପିକନିକରେ ମଜା ଫଜା କରିବା ନାଚ ଫାଚ ଟିକେ ହେଣ୍ଟେନ ଗୀତ
ନା। ଟେପ୍ ଏବେ କିଛି ମୁଁ ବଜେଇ ପାରିବିନି। ନା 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 ନା, ମୁଁ କିଛି ବଜେଇ ପାରିବିନି ନା।
କଣ ସେ କିଛି ନାହିଁ?
ଆରେ ଜିନିଷ କାହିଁ?
ଇଏ କଣ? ଇଏ ଗ୍ୟାସ୍ ନାହିଁ, ଇଏ ନାହିଁ, ସବୁ କଣ ହେଇଛି କଣ?
ମୁଁ ତ ଏକା ଲୋକ ସବୁ କରୁଛି। ହାତୀ ଭଳିଆ ଗଣ୍ଡି ପାଇଛି, ଆର କିଛି କାମ ନାହିଁ, ଖାଲି ବହି ଚାଲିଛି, ମୁଁ ବହି ଚାଲିଛି।
ତତେ ତ ଦାୟିତ୍ୱ ଦିଆଯାଇଥିଲା ସବୁ ତୁ କରିବୁ ବୋଲିକିରି। ଗ୍ୟାସ୍ କାହିଁ କହିଲୁ?
ଗ୍ୟାସ୍ ଆସିନି, ଆସିବ ଆଉ।
ଆଉ ଇଏ ଟେପ୍ ରେକର୍ଡ କହିଥିଲେ, ଆଣିଛୁ ଟେପ୍ ରେକର୍ଡ?
ଏଇ କଥା ମନେ ରହୁଛି, କାମ କରିବା ମନେ ରହୁନି। ଚିଆର ବହି ବହି ଜିନିଷ ସବୁ ବହି ମୋ ଦିହ ଗଲାଣି ଖରାପ।
ବଦମାସ, ଯା, ଆଣି ଯା।
ବନ୍ଧୁଗଣ, ଆମେ ପାଳନ କରୁଛୁ ନୂଆବର୍ଷ, ହାପି ନ୍ୟୁ ଇୟର। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, Happy New Year, welcome 2022। ଆମେ ଆସିଛୁ ଏକ ବଣଭୋଜି କରିବା ପାଇଁ। ଆଜି ଆମେ ନୂଆ ବର୍ଷକୁ ଧୁମ୍ ମଚେଇବୁ, ଆନନ୍ଦରେ ଭୋଜି କରି ଖାଇବୁ। ଭାଇ, ରୋଷେଇ ହବ ନା ନାହିଁ?
ରୋଷେଇ ହବ କଣ ଭାଇ, ଗ୍ୟାସ୍ ହବା ନାହିଁ।
ନନା, ଆ ତମେ ଚେହେରା ଖଣ୍ଡେ ପାଇଛ, ମାନିବାକୁ ପଡ଼ିବ ଆଉ।
ଚେହେରା ପାଇଲେ କ'ଣ ହବ? ରୋଷେଇ କରିବାକୁ ଡାକୁଛ, ପାଞ୍ଚଟା ରୋଷେଇ ମୁଁ ଛାଡ଼ିକି ଆଇଲିଣି।
ପାଞ୍ଚଟା ରୋଷେଇ ଛାଡ଼ିକି ଯାଇଛ?
ହଁ, ଆଉ।
ଏ ହଉ।
ଗ୍ୟାସ୍ ନାହିଁ, କିଛି ନାହିଁ।
ଭାଇ, ଆମେ ତ ତମ ମୁଖିଆ ବୋଲି ମାନୁଛୁ।
ହଁ।
ଆରେ ତମ କଥା ନେଇକି ଆମେ ପିକନିକ୍ ଫିକନିକ୍ ସବୁ ଆରେଞ୍ଜମେଣ୍ଟ କରୁଛୁ ନା କ'ଣ?
କରାହେଇଛି ପରା, କୋଉ ସବୁ ରେଟ୍ ବଢ଼ିଯାଇଛି। ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆସିବା କଥା, ଏପର୍ଯ୍ୟନ୍ତ ଆସିପାରିଲାନି। ଅପା କହିଲେ ଇଣ୍ଡକ୍ସନ ହିଟରରେ ତମେ ରୋଷେଇ କର, ଚୁଲି ଜାଳିକିରି ରୋଷେଇ କର, ଗ୍ୟାସ୍ ଆସିବ, ସେ କଥାକୁ ନ ଧର।
ଆଚ୍ଛା, ଇଏ ଯୋଉ କଥା ତ ଅପା କହିଦେଲେ, ଗ୍ୟାସରେ ପଇସା ଖର୍ଚ୍ଚ ହଉଛି।
ହଁ,
ଆଚ୍ଛା, ଇଏ ଯୋଉ ଇଣ୍ଡକ୍ସନ ଆଉ ହିଟରରେ, ତା ପାଇଁ ଆଉ ବୋଧେ ପଇସା ଖର୍ଚ୍ଚ ହଉନି ବୋଧେ, ବିଜୁଳି ବତୀ ପାଇଁ ପଇସା ଦିଆ ହଉନି।
ରେ, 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 ସେ କଥାଟା ତ ମୁଁ ଆଲୋଚନାକୁ ନେଇନି, ମୁଁ ଭୁଲି ଯାଇଛି। ଆରେ ସିଏ ତ ଇଲେକ୍ଟ୍ରିକ୍ ବିଲ୍ କିଛି ପଇସା ଆସିବ। ଏ ଛାଡ଼, ଏସବୁ ରାଜନୀତିଆ କଥା, ତା ଦେହରେ ପଶିଲେ କିଛି ଲାଭ ନାହିଁ। ଯୋଉ ଦୁନିଆରେ ଗ୍ୟାସ୍ ନାହିଁ, ପିକନିକ୍ ପାଇଁ ପଇସା ନାହିଁ, ଯୋଉଠି ସବୁ କଥା ହଉଛି ହଉଛି କୁହା ହଉଛି, କିଛି ହଉନି, ଧିକ ଏ ଜୀବନ।
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ବାह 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 ବାହ ବାହ, ଆହା!
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଏଟାକୁ କାଟିଲେ ତିନିଟା ଦାଣ୍ଡ ବାହାର ପାଇଁ ମଟନ ହେଇଯିବ। ଏ ଫୋନ୍ ଆଇଲା, ଫୋନ୍ ଫୋନ୍। ଭଲ ମୁଡ୍ରେ ଥିବ ଫୋନ୍ଟା ଯେ, ଫୋନ୍ କ'ଣ ରଖେଇବାସ କରିଦେଉଛି। ହ୍ୟାଲୋ, ମାନେ ନୂଆ ବର୍ଷର ଗୋଟେ ସ୍ପେଶାଲ ଏପିସୋଡ଼ ହେବ ଲକଡାଉନ୍ ଡାଇରେ, ସେଥିରେ ସୁର ଭାଇ, ତା ସହିତ ଆଉ କିଏ? ଆ ଦି ଜଣ ଟାଣୁଆ ନେତା ଧରିଛ, ଇଏ ଭାତ ଡାଲମାରୁ ମୋତେ କ'ଣ ମିଳିବ? ଆରେ ଧିକ ଜନମ ତ ଏଇ, ଯିଏ ବିନା ଗ୍ୟାସରେ ପିକନିକ୍ କରଇ। ମୁଁ ଚାଲିଛି ଲକଡାଉନ୍ ଡାଇରୀ, ତମେ ନାମ ନିଅ ଗିରି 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 ଗିରି। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଲକଡାଉନ୍ ଡାଏରୀ। ଆଜ୍ଞା, ଇଏ ଡାଏରୀର ବୟସ ବଢ଼ି ବଢ଼ିକା ଯାଉଛି, ଆକୁ ବଢ଼ଉଛି କରୋନା। ତଥାପି ଆପଣମାନେ କେହି ଡରନା, କାହିଁକି ନା କରୋନା ଯେଉଁ ରେଞ୍ଜରେ ଆସିଲେ ମଧ୍ୟ ତାକୁ ସେଇ ରେଞ୍ଜରେ ଆମ ସାଇଣ୍ଟିଷ୍ଟ ମାନେ, ଡକ୍ଟରମାନେ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ସମସ୍ତେ ଫେସ୍ କରୁଛନ୍ତି, କାରଣ ଆମେ ସମସ୍ତେ ସଚେତନ। ହେଲେ ଆଜିର ଅଧ୍ୟାୟଟା ନୂଆ ବର୍ଷ ଉପରେ। ଆଜ୍ଞା, ଆସୁଛି ଓମିକ୍ରନ୍। ଆଜି ହେଇଛି ଆପଣଙ୍କ ଘରେ ପ୍ରନ୍, କାରଣ କାଲି ଥିଲା 1 ତାରିଖ ଶନିବାର। ବହୁତ ଲୋକଙ୍କ ପାଖରେ ଆଇଁଷ ପାଟିରେ ବାଜି ନଥିଲା।
ନୂଆ ବର୍ଷ ଯଦି ଆଇଁଷ ନ ବାଜିବ, ସେଟା କ'ଣ ନୂଆ ବର୍ଷ? ଯାହା ବି ହଉ, ଆପଣମାନେ ନନଭେଜ୍ ଖାଇକିରି ମସ୍ତ ରୁହନ୍ତୁ। ନୂଆ ବର୍ଷର ଏଇ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତମ। Happy new year.
I love you Sur Babu.
I love you Mani, I love you.
ଆମେ ଆସି ପହଞ୍ଚୁ ସୁର ଭାଇଙ୍କ ସହିତ। ତାଙ୍କ ସହିତ ଅଛନ୍ତି ଭାଉଜ। ସୁର ଭାଇଙ୍କ ସହଧର୍ମିଣୀ। ସେ ଯେତେ ବୁଢ଼ୀ ହେଲେ ବି ତାଙ୍କୁ ସମସ୍ତେ ଭାଉଜ ଡାକିବେ। ଯେମିତି ସୁର ଭାଇ ଯେତେ ବୟସ୍କ ହେଲେ ବି ସମସ୍ତଙ୍କର ଭାଇ। ସୁର ଭାଇ, ଆପଣଙ୍କୁ ନୂଆବର୍ଷର ୱିଶ୍ ପାଇଁ ସାରା ଓଡ଼ିଶାବାସୀଙ୍କୁ ଆପଣ କେମିତି ୱିଶ୍ କରିବେ?
ଆଜି ଗୋଟେ ଭଲ ଦିନ। ସାରା ପୃଥିବୀର ଲୋକ ଆଜି ଦିନଟିକି ମଉଜ ଯୀଶୁଙ୍କୁ ଡାକି, ଆଲ୍ଲାଙ୍କୁ ଡାକି, ଆମେ ଜଗନ୍ନାଥଙ୍କୁ ଡାକି, ଗୋଟେ ପୃଥିବୀର ବଡ଼ ଦିନ। ଆସନ୍ତା ବର୍ଷ ଏଠି 2021 କି ବିଦାୟ ଦେବା। ଆମକୁ ବହୁତ କଷ୍ଟ ଦେଇଛି, ବହୁତ ଭଲ ଦେଇଛି, ଭଲ ମନ୍ଦ ଦେଇଛି, କରୋନା ଦେଇଛି, କ୍ଷତି ହେଇଛି, ବାତ୍ୟାକୁ ବନ୍ଦ କରିଦେଇକି ଯାହା ବନ୍ୟା ଦେଇଛି, ଯାହା ହେଲେ ମଧ୍ୟ 2021 କୁ ନମସ୍କାର କରି ବିଦାୟ କରିବା। ହେ ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ଆଶୀର୍ବାଦ ଦିଅ, ଆସନ୍ତା ବର୍ଷ ଜନସାଧାରଣଙ୍କର ମଙ୍ଗଳ ହଉ।
ହଠାତ୍ ଇଏ ବୟସରେ ପୁଣି ଆକ୍ଟିଂ?
ନାଇଁ, ଯେତେବେଳେ ଯେ ଡାକିଦେଲା ଖୁସିରେ, ତମେ ଆଜି ଡାକିଦେଲ, ମୁଁ ବୁଢ଼ୀ କହିଲେ ଆ ମାଡ଼ି।
ଆପଣ ବୁଢ଼ୀକି ସ୍ନେହରେ ବୁଢ଼ୀ ଡାକୁଛନ୍ତି ନା ତାଙ୍କ ନାଁ ବୁଢ଼ୀ?
ନା, ସ୍ନେହରେ।
ସ୍ନେହରେ। ଆଁ?
ଆରେ ସେ ଶୁଣୁ, ସୁର ଭାଇ ଯଦି ଲୋକଙ୍କ କାମ କରୁଛି ୟାରି ପାଇଁ। ମୋ ଲାଇଫ ହେଉଛି ରାଣ୍ଡି ପୁଅ ଅନ୍ତା।
ଆଁ?
ହଁ, ଅନ୍ତାଙ୍କର ସୀମା ଅଛି। ଘରେ ଶୋଇବା କି ରହିବା କି ଯିବା କି ଆସିବା, ଆମର ସେସବୁ କିଛି ନାହିଁ। 18 hours duty.
ସୁର ଭାଇ ଏତେ ସମୟ ବାହାରକୁ ଯାଉଛନ୍ତି, ଆପଣ ବିରକ୍ତ ଲାଗେନି?
ନା, ମୋର ଅଭ୍ୟାସରେ ପଡ଼ିଯାଇଛି। ମୋ ସ୍ୱାମୀ ତ ସେ କାମ କରିବେ, ମୁଁ କାହିଁକି ଖରାପ ଭାବିବି?
ଆରେ ଶଙ୍କର ମହାପାତ୍ର, ଶୁଣ, ତା ବାଦେ ମେନ୍ ବଞ୍ଚିବା ଅର୍ଥ। ତମେ ନିଜ ପେଟ ପାଇଁ ହିଁ ଦୌଡ଼ିକି ଆଇଛ ସମୁଦାୟ ବଞ୍ଚିବା ପାଇଁ। ଭାଇ ଦିନ ରାତି ଲାଗି ମୋ ଟୋକା ବେଳେ ମୁଁ ଲୋକଙ୍କ କାମ କରୁଛି। ମୋରି ପକେଟରୁ କିଛି ପଇସା ମାରି ମୁଁ ଦିନ ଆଇଲା ବେଳକୁ ରାତି 3ଟା ବେଳେ କୋଠା ଛାତ ପକାଉଛି ଅଶୋକନଗରରେ ମିଶ୍ରେ। ପ୍ରାୟ ଲୋକ 500 ରାତି ରହୁଛି ତ 500 ଭଳିଆ ଲୋକ ଲାଗିଛନ୍ତି। 3ଟା ରାତି ମୁଁ ଯାଇଥିଲି ଅନ୍ୟ ପ୍ରୋଗ୍ରାମରେ, ଫେରିଲା ବେଳକୁ ଘରେ ନାହିଁ। ମୁଁ ଜାଗା ଉପରକୁ ଗଲାବେଳକୁ ଜାଗା, ଆରେ ସେଇ ଖଣ୍ଡକ ମୋ ପିଲାଙ୍କୁ ବଞ୍ଚେଇ ଦେଇଛି।
ଆଁ?
ସେଇ ଛାତ ଖଣ୍ଡକ।
ତୁମ ସୁନା ତୁମ ହୀରା,
ତୁମ ସୁନା ତୁମ ହୀରା। ଲା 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 ଲା।
ସୁର ଭାଇ ଆପଣଙ୍କୁ ବ୍ୟୁଟିଫୁଲ କହନ୍ତି ନା ନାହିଁ? ଏ ଯୋଉ ଡାଇଲଗ କଥା କହିଲା ବେଳେ ସୁର ଭାଇ ଝାଡ଼ି ହେଇଯାଉଛନ୍ତି, ଏତେ ବଳ କୋଉଠୁ ଆଉଛି?
ତାଙ୍କ ଦେହରେ ବଳଟା ଅଛି, ମୁଁ ତାକୁ ଦେଇନି ନା କେହି ଦେଇନାହାନ୍ତି, ଉପର ବାଲା ଦେଇଛି।
ଆଚ୍ଛା, ଲୋକଙ୍କ ପାଇଁ ସେବା କରିବା ପାଇଁ ସେ ଦିନ ନାହିଁ ରାତି ନାହିଁ ନିଜକୁ ଉତ୍ସର୍ଗିତ କରୁଛନ୍ତି। ଆପଣ କେବେ ଆକଟ କରିନାହାନ୍ତି, ନାଇଁ ଯାଉନି?
ନା, ମୁଁ କିଛି କରେନି। ସେ କହିଲେ, ମୋତେ ତୁ ଛାଡ଼ିଦେ, ମୁଁ ପୁଣି ତୋ ପାଖକୁ ପଳେଇ ଆସିବି, ମୋ ସମୟ ହେଲେ ମୁଁ ମୋର ପଳେଇ ଆସିବି।
ତମେ ହେଉଛ ବସା, ସିଏ ହେଉଛନ୍ତି ଚଢ଼େଇ, ଆଉ କ'ଣ, ଯୁଆଡ଼େ ଉଡ଼ି ଉଡ଼ି ଆସିଲେ ବି ଏଇଠି ବସିବେ।
ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ଛାଇ ମୁଁ, ମୋ ଛାଇ ତୁ, ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ।
ସୁର ଭାଇକି ତମେ କ'ଣ ରାନ୍ଧିକିରି ଦେଲେ ସେ ଖୁସି ହୁଅନ୍ତି ଖାଇବାକୁ?
ଏ ଶାଗ ଆଉ ମାଛ। ସେ ଡେଲି ତାଙ୍କର ହେଲା ଡ୍ୟୁଟି, ସେ ସକାଳୁ ଯିବେ ମର୍ଣ୍ଣିଂ ୱାର୍କ କରିବେ, ମାଛ ଆଣିବେ ଆଉ ଶାଗ ଆଣିବେ, ଏଇଟା ମଷ୍ଟ।
ଆଉ ଏବେ ଏତେ ଲୋକଙ୍କୁ ସବୁ ଭୋଜି ଭାତ ଖାଇବାକୁ ଦେଇ ଦେଉଛନ୍ତି ଆପଣ ଟିକେ ମନା କରୁନାହାନ୍ତି, ବହୁତ ପଇସା ଗୁଡ଼ା ଖର୍ଚ୍ଚ ହେଇଯାଉଛି।
ଦଉଛନ୍ତି। ନାଇଁ, ସେଇଟା ତାଙ୍କର ଗୋଟେ ଉତ୍ସାହ।
ହେଁ?
ସେ ରୋଷେଇ କରି ଖାଇବାକୁ ଦେବା ତାଙ୍କର ଗୋଟେ ଉତ୍ସାହ, ସେଇଟା ସେ ତାକୁ ସେ ବନ୍ଦ କରିପାରିବେନି।
ଆଉ ଏଭଳିଆ ସ୍ତ୍ରୀ ପାଇଲେ ଯିଏ ନାହିଁ ସେ ନେତା ହେଇଯିବ, ଆଉ କ'ଣ କି ଉତ୍ସାହ। ଆଚ୍ଛା ସୁର ଭାଇ ଆପଣଙ୍କୁ କୁଆଡ଼େ ବୁଲେଇ ନେଇଛନ୍ତି?
ଆମ ଭାରତ ସାରା ଯେତେ ସ୍ଥାନ ଦେଖିଛ ମୁଁ ସବୁ ଯାଇଛି, କେବଳ ଗୋଆ ଯାଇନି। ଗୋଆ।
ଆଉ ଗୋଆ ଟିକେ ଭାଇ ନେଇଯାଉନ ଆ ଭିତରେ। ଆଁ?
ମୁଁ ସବୁଆଡ଼େ ମୋତେ ନେଇଛନ୍ତି, ମାନସରୋବର ନେଇଛନ୍ତି, ସବୁ ନେପାଳ ନେଇଛନ୍ତି, ସବୁଆଡ଼େ ନେଇଛନ୍ତି।
ସୁର ଭାଇଙ୍କର ଏ ଯେଉଁ ନିଶଟା ରଖିଛନ୍ତି, କୁଆଡ଼େ ଆପଣ କହିଛନ୍ତି ଏମିତି ନିଶ ରଖନ୍ତୁ?
ସିଏ ତ ମୁଁ ମୋତେ ବାହାରିଲା ବେଳକୁ ନିଶ ରଖିଛନ୍ତି, ମୁଁ ଆଉ କ'ଣ କହିବି?
ମୂଳରୁ ନିଶ। ଆଉ ଶ୍ୱଶୁର ଘର ଯାଆନ୍ତି ନା ନାହିଁ?
ଆଉ ଶ୍ୱଶୁର ଘରକୁ ସବୁବେଳେ ଯିବେ। ମୁଁ ଥିଲେ ଯିବେ, ମୁଁ ନଥିଲେ ବି ପଳେଇବେ ସେ।
ଯାଇ ବୁଲି ଆସନ୍ତି।
ହଁ।
ଭାଇ, ଭାଉଜଙ୍କ ସହିତ କେବେ ଝଗଡ଼ା ହେଇଛି ନା ନାହିଁ?
ବହୁତ ଥର।
ଆଁ?
ବହୁତ ଥର।
ଆଉ ଝଗଡ଼ା ହେଲା ବେଳେ ଆପଣ ଚୁପ୍ ରହନ୍ତି ନା ଆପଣ ବି କଜିଆ କରନ୍ତି?
ମୁଁ କଜିଆ କରେ।
ଆଁ?
କରେ, ମୁଁ କଜିଆ କରେ।
ବା ବା, କିଏ ଜିତେ କିଏ?
ଜିତେ ମୁଁ, ସେ ଦବି ଯାଆନ୍ତି।
ଏ ସୁର ଭାଇ।
ଆରେ ଶୁଣୁଛି, ୱିକନେସ୍ ଥିଲେ ସିନା ଦବିଯିବ। ଇଏ ତ ସବୁ ମେଲା, ଆଉ ଡରିବାର ମୋର କାମ କ'ଣ ଅଛି? ମେଲା ମାରି ଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାରି ଚାଲ।
ସୁର ଭାଇଙ୍କୁ ଆଉ ଭାଉଜକୁ ବର୍ତ୍ତମାନ ସାରା ଓଡ଼ିଶା ଚିହ୍ନି ସାରିଲାଣି। ଆପଣଙ୍କୁ ବୋଧେ ଫିଲ୍ମ ଅଫର ଫଫର ଆସିଯିବା ଭିତରେ?
ମୋର?
ହଁ।
ଏ କି କଥା ଏ, ମୁଁ କୁଆଡ଼େ ଯିବି?
କି କଥା? ସୁର ଭାଇ ବାପା ହେବେ, ଆପଣ ମା ହେବେ, ତାଙ୍କ ପୁଅ ହବ ଅନୁ ହବ, ଆପଣଙ୍କ ଝିଅ ହବ ବର୍ଷା।
ବର୍ଷା।
ତାପରେ ବାହାଘର ହବ।
ଭଲ।
ଆଉ ସୁର ଭାଇ ବର୍ତ୍ତମାନ କଥା କହିକି ଦୁଇ ତିନିଟା ପରିବାରକୁ ଯୋଡ଼ି ଦେବାକୁ ବସିଲେଣି।
ଆଉ ତାହେଲେ
କ'ଣ ସେ କଥାରେ ଏତେ ବାଣ, ମୁଁ ଜାଣିପାରୁନି।
ତାଙ୍କର ସେଇଟା ଗୋଟେ ଶକ୍ତି ତାଙ୍କୁ ଆସିଯାଏ ଆଉ।
ଉପରୁ ଆସେ।
ଉପରୁ ଆସେ, ହଁ।
ଏଇ ଯେଉଁମାନେ ସବୁ କାମ ଧନ୍ଦା କରୁଛନ୍ତି ଘରେ, ଏତେ ସେବା ଶୁଶ୍ରୂଷା କରୁଛନ୍ତି, ସୁର ଭାଇ ତାଙ୍କ ଉପରେ ବେଳେବେଳେ ବହୁତ ଜୋରରେ ରାଗୁଛନ୍ତି, କିନ୍ତୁ ସେ କିଛି ଖରାପ ଭାବୁନାହାନ୍ତି?
ନା, ସେ ଜାଣିଛନ୍ତି ସୁରବାବୁ ଉପରେ ରାଗିଦେବେ, କିନ୍ତୁ ତାଙ୍କ ଅନ୍ତର ଭିତରେ ଆମ ପାଇଁ ଖୋଲା।
ସେ ନଡ଼ିଆ ଆଉ କ'ଣ, ଭିତରେ ରସ ଉପରେ କତା ଆଉ କ'ଣ।
କତା।
ହଁ, ବହୁତ ବଢ଼ିଆ। ଏ ବଢ଼ିଆ, ଆପଣଙ୍କ ଭିତରେ ଏତେ ବଢ଼ିଆ କମ୍ବିନେସନ୍। ମୁଁ ଭାବୁଛି ଆପଣ ହେଉଛନ୍ତି ପାୱାର ପଏଣ୍ଟ, ଏଉଠୁ ଚାର୍ଜ ନେଇକିରି ସେଠି ବଲ୍ ଜଳୁଛି, ହେଲା କି? ଆଉ ସୁର ଭାଇଙ୍କ ସହିତ ବର୍ତ୍ତମାନ ଆଗକୁ କୁଆଡ଼େ ଯିବା ପାଇଁ ଯୋଜନା ରଖିଛନ୍ତି 2022ରେ?
ଗୋଆ ପଳେଇବି ଆଉ।
ଗୋଆ ପଳେଇକି ଗୋଟେ ହନିମୁନ୍ ପ୍ୟାକେଜରେ ବୁଲି ଆସନ୍ତୁ।
ହଁ, ତାହେଲେ ଯିବା, ଗୋଆ ବୁଲି ଆସିବା।
ଆଉ ସୁର ଭାଇ ଯଦି
ଆମ୍ବିସନ ହେଲାଣି ଯେତେବେଳେ ମୁଣ୍ଡି ମାରିଦବ।
ଦର୍ଶକ ବନ୍ଧୁ ଦେଖ, ପୁରା ଓପନଲି ଡିକ୍ଲାର ହେଇଗଲା, ମାନେ ସୁର ଭାଇ ଗୋଆ ଭାଉଜଙ୍କୁ ନେଇକି ଯିବେ, ଗୋଆରେ ବୁଲିକିରି ଆସିବେ।
ଆଉ ତମମାନଙ୍କ ସକାଶେ ମୋର ହେଇଗଲା ଆଉ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।
ଯାଆନ୍ତୁ ନ ଯାଆନ୍ତୁ, ଏଠି କମିଟମେଣ୍ଟ ସେ କଲେ ଲୋକଙ୍କ ଆଗରେ। ପୁଣି ଗୋଆରୁ ଆପଣ ଫେରିଲା ପରେ ମୁଁ ଏ ଡାଏରୀ ଧରିକି ଆପଣଙ୍କ ପାଖକୁ ଆସିବି, କ'ଣ କେମିତି ବୁଲିଲେ, କ'ଣ କଲେ, ସବୁ କଥା କହିବେ। ସେଟା ଗୋଟେ ପ୍ରଶ୍ନ ଅଛି ଜିକେ ଟାଇପ୍ର। ନବୀନ, ମୋଦି, ରାହୁଲ ତିନି ଜଣ ଯାକ ବାଚଲର, ସୁପର ବାଚଲର କିଏ?
ସୁପର ବାଚଲର ହେଉଛି ପ୍ରକୃତରେ ମୁଁ ଏକଦମ କହୁଛି ନବୀନ।
ଠିକ୍ କଥା କହିବେ।
ହଁ, ସୁପର ବାଚଲର।
କେମିତି?
ଓନ୍ଲି ସୁଇଟ୍ ଟକ୍ ତାଙ୍କର ଟିକେ। ଆଉ ତାପରେ କିଏ?
ମୋଦି, ରାହୁଲଜୀ।
ମୋଦି ନିଜ ସ୍ତ୍ରୀଟାକୁ ଯେ ଘରେ ରଖି ନ ପାରିଲେ ସେଇଟାର ଗୋଟେ ଚରିତ୍ର।
ତାମାନେ ସେ ରାହୁଲଜୀ।
ତାର ସେ ରାହୁଲ ଏ ଚରିତ୍ରବାନ। ଜଣକୁ ଭଲ ପାଇଛି ମାନେ ସେ କହିଲା ପରେ ମୁଁ ମାନେ ମରିବି, ତୋ ବ୍ୟତୀତ କାହାକୁ ବାହା ହେବିନି, ପ୍ରତିଜ୍ଞା କରି ସେ ରହିଛି।
ସିଏ ତା ଦଳ
ତା ପ୍ରେମକୁ ମାନିବାକୁ ପଡ଼ିବ।
ସତେ ନା କ'ଣ?
ହଁ, ମୁଁ ଯେତିକି ଷ୍ଟଡି କରିଛି।
ଆଚ୍ଛା।
କାରଣ ଗୋଟେ ଯେତେ ସୁନ୍ଦରୀ ଗଲେ ସେ କାହାକୁ ଅନଉନି, କିନ୍ତୁ ଯୋଉଠି ନାଖିଛି ନାଖିଛି। ବାର ହବ।
ଆପଣ
ଏ 24 ପରେ ହବ ବାହାର।
ଆପଣ ଟିକେ ପଶୁନାହାନ୍ତି ତା ଭିତରେ?
ନା ନା।
କ'ଣ ମ?
ଏଡ଼େ ବଡ଼ ଶାବଳ ଭିତରେ ଛୁଞ୍ଚି କ'ଣ କାମ କରିବ? ନାଇଁ ନାଇଁ। ଆଉ ଗୋଟେ କହିବି?
କହୁନାହାନ୍ତି।
ଆକୁ ବିବାହର ଯେମିତି ହେଇଛି, ତା 2 ମାସ ଭିତରେ ଗୋଟେ ଖଣ୍ଡିଆ ସାଇକେଲ ଧରିକିରି ମୁଁ ଜଟଣୀ ବ୍ଲକ ଚେୟାରମ୍ୟାନ୍ ହେଇଛି, ମୂଳଦୁଆ।
ସୁର ଭାଇ
6 ଥର MLA, ଯେଉଁ 3-4 ଥର ହାରିଛି 1500 2000 ଭିତରେ। ସେମିତି ଯାନି ଯାତ୍ରା ଆଉ ଯେତେ ଅନୁଷ୍ଠାନ ସେମ୍ ଚାଲିଛି।
ଭାଇ, ଆପଣ କେଉଁ ଯାଏଁ ପଢ଼ିଛନ୍ତି?
ମୁଁ ଅଣ୍ଡର ମାଟ୍ରିକ, ମୁଁ କାହିଁ ବେଶୀ କହିବି?
ସୁର ଭାଇ, ଆପଣ ଆଉ ଥରେ ପଢ଼େଇ ଦେଲେନି ଭାଉଜଙ୍କୁ।
ଆରେ ଭାଉଜ ମୋତେ ଯାହା ପଢ଼େଇକି ରଖିଛି, ମୋ ପ୍ରଫେସର ସେ।
ଆଁ?
ହିସାବ କିତାବ ଏ ଶୁଣିବ?
ହଁ।
ଆମ ଘର ସବୁ up to date, electric bill, municipality bill, ଅମକ ବିଲ୍, ସମକ ବିଲ୍, ସବୁ ତାର ନିଟ୍ ଆଣ୍ଡ ଫାଇଲ୍ ମେଣ୍ଟେନ୍ କରେ ସେ, ଫାଇଲ୍ ସବୁ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ମୁଁ କିଛି ଜାଣେନି କି ଯାଏନି।
ଅପ୍ ଟୁ ଡେଟ୍ ସବୁ।
ଏବଂ ସିଏ ତାର ଲୋକ ରଖିଛି, ଯେତିକି ଯେଉଁଠୁ ଭଡ଼ା ଆସିବା କଥା ସେ ନେଇ ଆସେ। ଇଏ ଘର ଲୋକଙ୍କଠୁ ଆରମ୍ଭ କରି ପେମେଣ୍ଟ ସିଏ ବୁଝେ।
ଆମର 1କୁ 1, 2ରେ ଦିଆଯାଏନି। ଆମ ସରକାର, ଆରେ ବାପରେ, କେଉଁ ନବୀନ, କେଉଁ ମୋଦି, ଆମର ପେମେଣ୍ଟ 1 1।
ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ, ମୋର ମ୍ୟାରେଜ୍, ମୋର ଆରେଞ୍ଜ ମ୍ୟାରେଜ୍।
Arrange marriage.
ଆମ ଘରେ ସେ ଲଭ୍ ଫବ୍ କାମ ଦିଏନି କି ସେ ଲଭ୍ ଫବ୍। ମୁଁ ହଁ, ଯେଉଁ କହିଲ ଯେତେ କେସ୍ ଆସୁଛି, ଜନସାଧାରଣଙ୍କୁ ମୋ ନିବେଦନ, ଯଦି ପ୍ରେମ କରୁଛ ପ୍ରକୃତ କର ଆଉ ଜୀବନ ସାଥୀ କର। ତମେ ଏ ଚାଖିଆ ମନୋବୃତ୍ତି ବନ୍ଦ କର। ଆକୁ ଲୋକେ ଘୃଣା କରିବା ଉଚିତ।
ଏଇଟା ତ ଫରେନ୍ ସଂସ୍କୃତି।
ନା ନା, ଏ ଫରେନ୍ ସଂସ୍କୃତି ଭୁଲି ଯିବାକୁ ପଡ଼ିବ।
ଆପଣ ଯେଉଁ କହିଲେ ବ୍ରହ୍ମପୁର କେସ୍ ଘଷାଘଷି, କାହିଁ ତାଙ୍କର ହେଲାନି ସମାଧାନ?
ଏ ଛାଡ଼ିଆ ଛାଡ଼ିଆ ହେଉଛନ୍ତି। ତାପରେ ମୁଁ ଦେଖୁଛି ଗୋଟେ ପଟ ନରମିଲେ ହବ, ଆଉ ଦି ପଟ ଜାଗା ଯାଇ କହିବୁ ଆମେ ଖାଲି ଘଷି ହଉଥିବା, ହଉଥା କଥା ଇଏ।
କେହି ନରଉନାହାନ୍ତି।
ଆଇ, ତମେ ପାଠ ସାଠ ପଢ଼ିଛ, ଭଲ ଫ୍ୟାମିଲି ଚଳନ୍ତି ଭଲ। ତମେ ଏକ ହେଇକି ଆଦର୍ଶ ଦେଖେଇଲେ ଅନ୍ୟ ଲୋକ ଶିଖିବେ ନା ଆଉ।
ହଁ।
ହଁ, ଗୋଟେ କୋର୍ଟ ତମକୁ ସମ୍ମାନ ଦେଇ ଦେଇଛେ ଏ ସୁଯୋଗ, ଅତି ଚିପୁଡ଼ୁଛୁ। ସେ ଶଳା ଡାକ୍ତର ଆହୁରି ଡକାୟତ, ଏ ବି ଆହୁରି ଡକାୟତି। ମାନେ ତୋର ମୋର ଆମ ଭାଇମାନଙ୍କର ଓଡ଼ିଶାବାସୀ ଭାରତବାସୀ ମଙ୍ଗଳ ହଉ। ରେଡ଼ି ରେଡ଼ି, ହଉ, ହେଲା ହେଲା, ହଉ ହଉ।
ପ୍ରେମରେ ପ୍ରେମରେ ପଡ଼ି ଗଲି କି।
ଘଣ୍ଟା ହେଲାଣି ଡାଏରୀ ସାନିଟାଇଜର ଧରିକି ରହିଛି, କିନ୍ତୁ ସାର୍ଙ୍କର ଆସିବା ଆସିବା ଏତେବେଳ ହେଇଗଲାଣି, ଆସିପାରୁନାହାନ୍ତି। ସଜ ହେଉଥିବ, ମେକଅପ୍ ନେଉଥିବ, ଡ୍ରେସ୍ ପିନ୍ଧୁଥିବ, ଘଣ୍ଟାଏ ଚାଲିଗଲା, ଆସିବ କେତେବେଳେ? କ'ଣ କରିବି? ଏତେ ସମୟ ହେଲାଣି, ସାର୍ କୁଆଡ଼େ ଗଲେ, ଦେଖା ନାହାନ୍ତି।
ଏଇ ରେଡ଼ି ସବୁ। ଦେ। କୁଲାରେ କାହିଁ ହସୁଛୁ? କିଛି ଏ ମୋର ଡେରି ହେଲାଣି, ମୁଁ ଯାଉଛି। ହସ ମୋର ସତରେ ଡେରି ହେଲାଣି। ଆଜି ମୁଁ ଯାଉଛି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖକୁ। କାହା ପାଖକୁ ଆପଣ ଜାଣିବାକୁ ଚାହୁଁଛନ୍ତି? ଆସୁନାହାନ୍ତି ଦେଖିବେ, ତୁଙ୍ଗ ନେତା।
ସାର୍ଟ ଉପରେ ଗଞ୍ଜି। ହଉ ହଉ, ଆମର କ'ଣ ଅଛି, ଆପେ ବଚିଲେ ବାପର ନା।
ଆଉ କ'ଣ କରିବି ଆଜ୍ଞା, ବହୁତ ଦିନ ମୋର ଆଶା ରଖିଥିଲି ସରପଞ୍ଚଟି ହେବି ବୋଲି, ଏପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ପଡ଼ିଲା।
କ'ଣ ହବ? ସରପଞ୍ଚ ପୁରା ନିର୍ଦ୍ଦଳୀୟ, ସେଠି କ'ଣ ଦଳ ଅଛି, ରାଜନୀତି ହବ?
ଆପଣ କେତେ କେତେ ଲୋକଙ୍କୁ କରିଛନ୍ତି ନେତା ଆଜ୍ଞା, ମତେ ଟିକେ ସହଯୋଗ କରିବେ।
ହଉ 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 ହଉ।
ଆଜ୍ଞା ନମସ୍କାର, ମୁଁ ଶଙ୍କର, ନନ୍ଦିଘୋଷ ଟିଭିରୁ ଆସିଥିଲି ଲକଡାଉନ ଡାଏରୀର ଟିମ୍ ଆଉ ଡାଏରୀକି ଧରିକି।
ଆଚ୍ଛା।
ଇଏ କିଏ?
ଆଜ୍ଞା, ମୁଁ ଦାମବାବୁଙ୍କ ଭାଇ।
କ'ଣ ଆପଣଙ୍କର ଗୋଟେ ସାନ ଭାଇ ଅଛି? ଆହା, ଚେହେରା ପୁରା ମିଶି ଯାଉଛି ଆଉ। ତମ ସାମ ବୋଧେ। ହଉ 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 ହଉ, ଟିକେ ଭିତରକୁ ଯାଆନ୍ତୁ, ମୋର କଥାବାର୍ତ୍ତା ଅଛି।
ନାଇଁ ଆଜ୍ଞା।
କାଇଁ?
ନାଇଁ, ମୁଁ ଯାଇପାରିବି।
ଏଇ, ସତରେ କ'ଣ ସାରଙ୍କ ଭାଇ? ଆଉ କହୁଛି ଇଣ୍ଟରଭ୍ୟୁଟା ହବ, ଯା ବୋଲି ଏଠୁ।
ନାଇଁ, ଯାଇପାରିବିନି।
ସାର୍, ଇଏ କିଏ?
ଆଜ୍ଞା, ମୁଁ ଯାଇପାରିବିନି ଆଜ୍ଞା। ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ସତ କହ, କିଏ?
ଆଜ୍ଞା, ମୋର ଟିକେ ଟିଭିରେ ବାହାରିବାର ଭାରି ଇଚ୍ଛା ଥିଲା ଆଜ୍ଞା।
ସେଇଥିପାଇଁ ନାକେଇଥିଲୁ?
ସାହାଯ୍ୟ।
ନିକଲ।
ଆଜ୍ଞା ଆଜ୍ଞା।
ଚାଲ। ଟିଭିରେ ବାହାରିବା ଲୋକ ହଉଛନ୍ତି ଇଏ, ଯାହାଙ୍କୁ ଦେଖିଲେ ଲୋକ ତରକାରୀ ପୋଡ଼ି ଯାଉଥିବ କଥା ଆସି ଶୁଣିବେ, ଛୁଆ କାନ୍ଦୁଥିବ ଲୋକ ଫୋପାଡ଼ି ଦେଇ ଆସି ଶୁଣିବେ, ହେଇଲ ଦାମ ଭାଇ କ'ଣ କହିଲାଣି। ପିଲା ପାଠ ପଢୁଥିବେ ଉଠି ଆସିବେ, ମୁରବୀ ମାନେ ହାଟ ସଉଦା ସାରି ଶୁଣିବେ ଦାମବାବୁ ଆଜି କ'ଣ କହୁଛନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆଜି କଥା ହେବା, ଲକଡାଉନ ଡାଏରୀକୁ ରୁଦ୍ଧିମନ୍ତ ଆନନ୍ଦିତ କରିବା। ତେବେ ଆରମ୍ଭ କରିବା ଆମର ଶୋ ଲକଡାଉନ ଡାଏରୀ। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ତୁଙ୍ଗ ନେତା ଦାମୋଦର। ସରିଯାଇଛି 2021, ଚାଲି ଯାଉଛି 2022, ତା ମଝିରେ ଦାମବାବୁ ଯାଇଛନ୍ତି କି ଫସି? କହିବ ସତ କଥା, ନ ରୁଷି।
ଦାମବାବୁ କୋଉଠି କେବେ ଫସନ୍ତିନି। ଋତୁଚକ୍ରରେ ବର୍ଷା ଆସେ, ବର୍ଷ ଯାଏ। ଆସିଥିଲା 2021, ସାରା ଦୁନିଆକୁ କନ୍ଦେଇଛି କରୋନା ମହାମାରୀ। କେବଳ ଓଡ଼ିଶାକୁ ନୁହେଁ କି ଭାରତବର୍ଷକୁ ନୁହେଁ, ସାରା ଦୁନିଆକୁ ହନ୍ତସନ୍ତ କରିଦେଇଛି। ସିଏ ଯାଉ ନ ଯାଉଣୁ ପୁଣି ଆସିଛି ଆଉ ଏକ ଭାଇରସ୍। ସେଥିପାଇଁ ବର୍ତ୍ତମାନ ଚିନ୍ତା ପଡ଼ିଲାଣି କ'ଣ ହେବ। ସେଇ ଅବସ୍ଥା ଭିତରେ ପୁଣି ଆସୁଛି
2022।
ଆପଣ ସିଧାସଳଖ କହିବେ ସାର୍, ଯେ କି 2021 ମସିହାରେ ବା କରୋନା ସମୟରେ ଯେମିତି ଆସିଲା କରୋନା, ତାକୁ ଓଡ଼ିଶାର ସରକାର ଠିକରେ ସାମ୍ନା କରିପାରିଛନ୍ତି ନା ଆଉ କ'ଣ ତ୍ରୁଟି ରହିଯାଇଛି?
ଓଡ଼ିଶା ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସମ୍ପର୍କରେ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ନେଇଛନ୍ତି, ସେ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ଜାତିସଂଘ ମଧ୍ୟ ତାକୁ ପ୍ରଶଂସା କରିଛି।
କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ବହୁତ ଜଣେ ପୁରୁଖା ବାପା, ଆପଣ ଘରର ମୁଖିଆ, ଆପଣ କୁହନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଆମର ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷାଙ୍କର ଯେଉଁ ଘଟଣାଟି ଘଟିଛି, ସିଏ ଉପରେ ଆପଣ ଗୋଟେ ଯଦି ଆପଣଙ୍କ ପରିବାର ହେଇଥାନ୍ତା, ଆପଣ କ'ଣ ନିଷ୍ପତ୍ତି ଦେଇଥାନ୍ତେ?
ସେ ଉଭୟ ପକ୍ଷରେ ଏ ଗୋଟେ ଅତ୍ୟନ୍ତ ବିଷାଦପୂର୍ଣ୍ଣ ଘଟଣା।
ଘଟଣା ଭଳିଆ ଘଟଣା, ଦୁଇ ଜଣ ଭଲ, ଦୁଇ ଜଣ ଅମାୟିକ, ଦେଖିବାକୁ ସୁନ୍ଦର, ପରିବାର ସ୍ଥିତି, ସ୍ଥାୟୀ ପ୍ରେମ, ହଁ, ତାକୁ ପୁଣି ଏମିତି ବିନଛିତ୍ର ହେଲା, ଏଟା ରାଜନୀତି ପାଇଁ ହେଲା କି?
ନା, ୟା ସହିତ ରାଜନୀତିକ କୌଣସି ସମ୍ପର୍କ ନାହିଁ। ବରଂ ଅନୁଭବ ମହାନ୍ତି ସିନେମା ଜଗତରେ ନାଁ କମେଇଥିଲେ ବୋଲି ସେ ସାଂସଦ ହେଇକରି ଗଲେ। ନହେଲେ ସାଂସଦ ହେବା ପାଇଁ ତାଙ୍କର କୌଣସି ରାଜନୈତିକ କାର୍ଯ୍ୟକଳାପ ନଥିଲା। ଏବଂ ଗଲା ପରେ ତାଙ୍କର ଇମେଜ୍ ବଢ଼ିଲା, ଭାବମୂର୍ତ୍ତି ବଢ଼ିଲା। ବଢ଼ିଲା ପରେ ବୋଧହୁଏ କ'ଣ ତାଙ୍କର ହେଲା ଯେ ତାଙ୍କର ବର୍ଷାଙ୍କ ସହିତ ମନୋମାଳିନ୍ୟ ଘଟିଲା। ଏବେ 2 ଦିନ ତଳେ ବାହାରିଛି, ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ହିସାବରେ ତାକୁ ଲୋକସଭାରେ ଯେଉଁ ମାନ୍ୟତା ଦିଆଯାଇଥିଲା, ତାକୁ ପ୍ରତ୍ୟାହାର କରି ନିଆଗଲା। ଅନୁଭବ ମହାନ୍ତି କମ୍ପ୍ଲେନ୍ କଲେ।
ଆଚ୍ଛା ଆଚ୍ଛା।
ଏ ବଡ଼ ଦୁଃଖଦାୟକ ଘଟଣା ନୁହେଁ?
ବହୁତ ଦୁଃଖଦାୟକ।
ତେଣୁ ଇଏ ଗୋଟେ ପାରିବାରିକ ସମ୍ପର୍କରେ ଆମେ ବେଶୀ ଆଲୋଚନା କରିବା ଉଚିତ ନୁହଁ।
ନାଇଁ, ମୁଁ ଖାଲି କହୁଛି ଯେ ଆପଣ ଗୋଟେ କ'ଣ ଉପଦେଶ ଦେବେ, କ'ଣ କରିବା ଉଚିତ?
ନାଇଁ, ଦୁଇ ଜଣ ଯାକ ପରସ୍ପର ଭିତରେ ମିଳାମିଶା କରିଦେବା ଉଚିତ। କିନ୍ତୁ ସେ ଯେଉଁ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ, ଯେ ସେ ଦିଲ୍ଲୀ ସାଂସଦ ହେଇଗଲା ପରେ ଅନ୍ୟ ଏକ ମହିଳାଙ୍କୁ ସେ ଭଲ ପାଉଛନ୍ତି, ତେଣୁ ଆଙ୍କ ସେ ହତାଦର କରୁଛନ୍ତି, ବର୍ଷାଙ୍କ ତରଫରୁ କୁହାଯାଉଛି। ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ତେଣୁ ଉଭୟ ସାଥୀ ହେଇକରି ଚଳଚ୍ଚିତ୍ର ଜଗତରେ ନାଁ କମେଇଥିଲେ ଏବଂ ଲୋକଙ୍କର ଆଦରଣୀୟ ହୋଇଥିଲେ। କିନ୍ତୁ ତୁଚ୍ଛା କଥାରେ ବର୍ତ୍ତମାନ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆରୋପ ଆଣିକରି ନିଜର ଭାବମୂର୍ତ୍ତି ମଧ୍ୟ ଲୋକଙ୍କ ପାଖରେ ହରାଉଛନ୍ତି। ତେଣୁ ଆକୁ ଅଧିକ ବଢ଼ିବାକୁ ନ ଦେଇ ସେ ଦୁଇ ଜଣଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରାଇ ନେବା ତାଙ୍କର ଉଚିତ ହେବ।
ବଢ଼ିଆ କଥା କହିଲେ, ମୁଁ ୟାକୁ ସ୍ୱାଗତ କରୁଛି ଏବଂ ମୁଁ ବି ଠାକୁରଙ୍କୁ ଡାକୁଛି, ଜଗତର ନାଥ ଜଗନ୍ନାଥଙ୍କୁ, ଏଡ଼େ ସୁନ୍ଦର କପୁଲକୁ ପୁଣି ଥରେ ଏକାଠି କରନ୍ତୁ, ଆଗକୁ ନିଅନ୍ତୁ। ସେମିତି ଗୋଟେ କେସ୍ ବ୍ରହ୍ମପୁରରେ ଘଟିଛି। ରାତି ପାଇଲେ ଟିଭି ଖୋଲିଲେ, ମୋବାଇଲ କାଢ଼ିଲେ, ୟୁଟ୍ୟୁବରେ ତପସ୍ୱିନୀ କଥା। ବାହାରେ ବୋହୂ ବସିଛି, ଭିତରେ ଶ୍ୱଶୁର। ରାମବାବୁ, ଆପଣ ତ ଥିଲେ ପାଟିର ଅସୁର, ମାନେ ଯାହା କହିଦେଲେ ସେ କଥା ଚାରିଆଡ଼େ ସୁରସୁର ହେଇକିରି ମାଡ଼ିଯାଏ। ଆପଣ କୁହନ୍ତୁ, ଆପଣ ଯଦି ସେଇ ଘରର ଗୋଟେ ଅଜା ଶ୍ୱଶୁର ବା ଶ୍ୱଶୁର ହେଇଥାନ୍ତେ, ତପସ୍ୱିନୀ କି କ'ଣ କହିଥାନ୍ତେ? ଏବଂ ତାଙ୍କର ଯୋଉ ଡକ୍ଟର ସ୍ୱାମୀ, କ'ଣ ତାଙ୍କ ନାଁ?
ସୁମିତ।
ସୁମିତ। ଦେଖ ସାର୍, ସବୁବେଳେ ଦେଖୁଛନ୍ତି ନା, ସୁମିତକି ଆପଣ କ'ଣ କହିଥାନ୍ତେ? ଆପଣଙ୍କର ଉପଦେଶଟା ଅତି କାମ୍ୟ। ଆପଣ ନିଜ ପିଲା ଭାବିକିରି କୁହନ୍ତୁ। ଆଦେହରେ ସାରା ଓଡ଼ିଶାର ସବୁ ଲଭର ବିଲଭର, ଝଗଡ଼ା ହେଉଥିବା ପ୍ରେମିକ ପ୍ରେମିକା ଏବଂ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଶିଖନ୍ତୁ। ଇଏ କଥା ମୁଁ କହୁନି, କହୁଛନ୍ତି ଦାମ ରାଉତ।
ଡାକ୍ତର ସୁମିତ।
ଆଜ୍ଞା।
ତପସ୍ୱିନୀକୁ ଏଭଳି ଛାଡ଼ିଦେବାଟା ତାଙ୍କ ପକ୍ଷେ ଉଚିତ ହେଇନି। ଏବଂ ତପସ୍ୱିନୀ ମଧ୍ୟ ସେଇଭଳି ଭାବରେ ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି ବୋଲି ସେ ସବୁ ଲଜ୍ଜା ସମ୍ଭ୍ରମ ସବୁ ଛାଡ଼ିକରି ତାଙ୍କ ଘର ଆଗରେ ଅନଶନରେ ବସୁଛନ୍ତି। ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର କିଛି ଅସୂୟା ଭାବ ନାହିଁ, କିନ୍ତୁ ସ୍ୱାମୀ କ'ଣ ପାଇଁ ତାକୁ ଏଭଳି ହତାଦର କରିଛନ୍ତି ସେ କଥା ସୁମିତ ଜାଣନ୍ତି। ଏ କଥାଟା ଆମ ସମାଜକୁ ଶୋଭନୀୟ ନୁହେଁ। ବାପ ମା ଅଛନ୍ତି, ତପସ୍ୱିନୀର ଶାଶୁ ଶ୍ୱଶୁର ଅଛନ୍ତି, ସୁମିତଙ୍କର ବାପ ମା ଅଛନ୍ତି। ସିଏ କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପୁଅ ବୋହୂଙ୍କ ଭିତରେ ଏଭଳି ଗୋଟେ ଘଟଣା ଘଟିବା ତାଙ୍କ ବଂଶ ପ୍ରତି, ତାଙ୍କ ପିତାମାତାଙ୍କ ପ୍ରତି ଇଏ ଏକ କୁଠାରଘାତ ହେଉଛି। ଏଭଳି ହେବା ଉଚିତ ନୁହଁ।
ଆପଣ ଆଜି ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଲକଡାଉନ ଡାଏରୀ ଟିମ୍ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଭଲ ପାଇବା।
ଏବଂ ଆପଣଙ୍କୁ ନୂଆବର୍ଷ 2022କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା କରୁଛୁ ଯେ ନୂଆବର୍ଷ ଆପଣଙ୍କ ପାଇଁ ଭଲ ହଉ, ଶୁଭଙ୍କର ହଉ। ଆପଣ ପୁଣି ତେଜା ହେଇକିରି ଶୀଘ୍ର ଗୋଟେ MLA କି MP ହୁଅନ୍ତୁ। ଆମେ ଆପଣଙ୍କ କଥା ଟିକେ ଶୁଣିବାକୁ ଭଲ ପାଉଛୁ। ଆମ ତରଫରୁ ଆପଣଙ୍କୁ ଛୋଟିଆ ଉପହାର, ଏଇ ଫୁଲକୁଣ୍ଡ ନିଅନ୍ତୁ। ଫୁଲକୁଣ୍ଡ ସଜାଡ଼ନ୍ତୁ ଦାମ ବାବୁ ଆପଣଙ୍କ ତୁଣ୍ଡ। ଆଜ୍ଞା, ନାଟକ ଦେଖିଲେ, ନେତାଙ୍କୁ ଦେଖିଲେ, ନେତାଙ୍କ କଥା ବି ଶୁଣିଲେ, ସୁର ଭାଇଙ୍କ ଭାଉଜକୁ ବି ଦେଖିଲେ, ଆଉ ଅନ୍ୟମାନଙ୍କର କଥା ଶୁଣିଲେ, ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି ଆଶା କରୁଛି। କିନ୍ତୁ ଶେଷରେ ଗୋଟିଏ କଥା କହିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ଦେଖନ୍ତୁ, 22 ଶେଷ ଆଡ଼କୁ ଆଉ କିଏ ଆଉଛି, କାରଣ ବାତ୍ୟା ଆଉ ଇଏ କରୋନା, ତାଙ୍କର ଯେଉଁ ପ୍ରକାର ନାଁ ଆଉ ଯେଉଁ ପ୍ରକାର ଏଣ୍ଟ୍ରି, କୌଣସି ଫିଲ୍ମରେ ଭିଲିଆନ କି ହିରୋର ବି ଏଣ୍ଟ୍ରି ନଥିବ। ଭୁସ୍କିନି ଆସିବ ଗୋଟା ବାତ୍ୟା, କ'ଣ ନା ଜବାର, ଧଡ଼କିନି ଗୋଟା ଭାଇରସ୍ ଆସିବ, ଓମିକ୍ରନ୍। ଆଜ୍ଞା, ସେଥିପାଇଁ ଆପଣ ବାତ୍ୟା ପାଇଁ ସଚେତନ ଥିବେ, କାରଣ ଆଗରୁ ଟିକେ ପରିବାପତ୍ର କିଣୁଥିବେ, ନହେଲେ ପୂର୍ବଦିନ ଆଳୁ କିଲୋକୁ 80 ଟଙ୍କା ଦେଇ କିଣିବେ। କିନ୍ତୁ ବାତ୍ୟାରୁ ଆପଣ ବଞ୍ଚି ଯାଇପାରନ୍ତି, ଓମିକ୍ରନ୍ଟାକୁ ଆପଣ ସହଜ ଭାବିବେନି, କରୋନାକୁ କେବେ ଢିଲା ଦେବେନି। ସେଇ ଗୋଟିଏ କଥା, ଘରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ। Stay home, stay safe. ପୁଣି ଦେଖା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ଅଲୱେଜ୍ ମୋ ହାତରେ sanitizer. Till then, stay home and stay safe. Good bye.
Lockdown diary.